ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଆସିକାରେ ପୁଣି ପୋଲିସର ଏନକାଉଣ୍ଟର। ଦୁଇ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଚଳାଇଛି ଗୁଳି। ଆସିକା ଥାନା ଅନ୍ତର୍ଗତ କର୍ଣ୍ଣୋଳିରେ ହୋଇଛି ଏହି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଦୁଇ ଆହତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ଟୁନାଗୌଡ଼ ଏବଂ ଅନ୍ୟ ଜଣେ ଉତ୍ତରପ୍ରଦେଶର ଅପରାଧୀ ଲକ୍ଷ୍ମଣ ସିଂ ରାଜପୁତ ବୋଲି ପୋଲିସ କହିଛି। ସେମାନଙ୍କଠାରୁ ପୋଲିସ ଦୁଇଟି ପିସ୍ତଲ, ଗୋଟିଏ ମୋଟରସାଇକେଲ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଗଞ୍ଜାମ ଆସିକା ପୋଲିସକୁ ଆଉ ଏକ ସଫଳତା ମିଳିଛି, କାହିଁକିନା ପୋଲିସର ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ଆହତ ହୋଇଛନ୍ତି। ପୁରା ଘଟଣା କ'ଣ ଥିଲା, କେତେବେଳେ ଏନକାଉଣ୍ଟର ହୋଇଛି?
ଦେଖନ୍ତୁ, ଆଜି ଯେଭଳି ଭାବେ ଗଞ୍ଜାମ ପୋଲିସ ପକ୍ଷରୁ ଆଉ ଏକ ଏନକାଉଣ୍ଟର କରିବାକୁ ପଡିଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବା ପାଇଁ ପୋଲିସକୁ ଏଭଳି ଏନକାଉଣ୍ଟର କରିବାକୁ ପଡିଥିଲା। ଯାହା କୁହାଯାଉଛି ଯେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଯୋଉ କ୍ରିମିନାଲ କୁ ଯୋଉ ଦମନ କରିବା ପାଇଁ ପୋଲିସ ପକ୍ଷରୁ ଯୋଉ ଅପରେସନ ଜାରି ରହିଛି, ସେ ଅପରେସନରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ହବାର ଲାଗିଛି, ଦେଖିବାକୁ ମିଳିଛି। ଆଉ ଆଜି ଯେଭଳି ଭାବେ ଏଇ ଯୋଉ ଘଟଣା, ପୋଲିସ ଯେତେବେଳେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବା ପାଇଁ ଉଦ୍ୟମ କରିଥିଲା, ସେଇ ସମୟରେ ପୋଲିସ ଏନକାଉଣ୍ଟର କରିବାକୁ ପଡିଛି। କର୍ଣ୍ଣଳି ଗ୍ରାମ ନିକଟରେ ଏଇ ଏନକାଉଣ୍ଟର ହେଇଥିଲା, ଯେଉଁଥିରେ ଯୋଉ ଲକ୍ଷ୍ମଣ ସିଂ ରାଜପୁତ, ଯିଏକି ଉତ୍ତର ପ୍ରଦେଶର ଜଣେ ହାର୍ଡକୋର କ୍ରିମିନାଲ ବୋଲି କୁହାଯାଉଛି, ଅନ୍ୟ ଜଣେ ଆଉ ଯିଏ ରହିଛନ୍ତି କୋଦଳା ଅଞ୍ଚଳର ଅନ୍ୟ ଏକ ଯିଏକି ଟୁନା ଗୌଡ଼, ଏ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସକୁ ଗୁଳି ଚଳାଇବାକୁ ପଡିଛି। ପୋଲିସ ଗୁଳିରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆସିକା ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଏଟା ମୁଁ କହି ରଖେ ଯେ ପାଖାପାଖି ଗତ କିଛି ମାସ ଧରି ଗଞ୍ଜାମ ବ୍ରହ୍ମପୁର ପୋଲିସ ପକ୍ଷରୁ ଅପରାଧୀ ଧରପଗଡ଼ ଅଭିଯାନ ଜାରି ରହିଛି। ଆଉ ଏହି କ୍ରମରେ ପାଖାପାଖି 35ରୁ 36ଟି ଏନକାଉଣ୍ଟର କରିବାକୁ ପଡ଼ିଲାଣି ପୋଲିସକୁ। ଆଉ ଏଇ ଆଜିର ଯୋଉ ଘଟଣା ଯଦି ଦେଖିବା, ଜଣେ ରାଜ୍ୟ ବାହାରର ଅପରାଧୀ ଆସି ଗଞ୍ଜାମ ଜିଲ୍ଲାରେ ଜଣେ ପେଶାଦାର ଅପରାଧୀ ସହିତ ସମ୍ପର୍କ ରଖି କୌଣସି ଯୋଉ ଯୋଜନା କରୁଥିଲେ, ସେଇ ସମୟରେ ଏ ନେଇ ତ ନିର୍ଦ୍ଦିଷ୍ଟ ଭାବେ ପୋଲିସ ପକ୍ଷରୁ କିଛି ଜଣା ପଡିନାହିଁ। ଗତ କିଛି ସମୟ ତଳେ ଜଣାପଡିଛି ଯେ ଏନକାଉଣ୍ଟର ହୋଇଛନ୍ତି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ପୋଲିସ ପ୍ରାଥମିକ ରହିଛି, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଆସିକା ମେଡିକାଲ ଭର୍ତ୍ତି କରାଯାଇଛି। ଆଉ ସେମାନଙ୍କ ନିକଟରୁ ମଧ୍ୟ ଦୁଇଟି ପିସ୍ତଲ ମଧ୍ୟ ଜବତ ହେଇଛି, ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ ହେଇଛି। ପୋଲିସ ତନାଘନା ଚାଲିଛି। ସେମାନେ କେଉଁ କେଉଁ ଅପରାଧ ସେମାନେ ସମ୍ପୃକ୍ତ ହୋଇଛନ୍ତି। ଯେହେତୁ ଗୋଡ।
ସମୀର, ଯାହା ଆପଣ ସୂଚନା ଦେଉଛନ୍ତି ଦୁଇ ଜଣ ହେଉଛନ୍ତି ହାର୍ଡକୋର କ୍ରିମିନାଲ, ତେବେ ଏମାନଙ୍କ ନାଁରେ କେଉଁ କେଉଁ ଅପରାଧରେ ଏମାନେ ଜଡ଼ିତ ଅଛନ୍ତି, ଏମାନଙ୍କ ନାଁରେ କେତୋଟି ମାମଲା ରହିଛି, କେଉଁ କେଉଁ ଥାନାରେ ମାମଲା ରହିଛି ଏମାନଙ୍କ ନାଁରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଜାରି ଅଛି। ଏମାନଙ୍କ କଣ ରହିଛି, କିନ୍ତୁ ଯେହେତୁ ଗଞ୍ଜାମ ଜିଲ୍ଲାର ଯେଉଁ ଅପରାଧୀ ରହିଛି ଟୁନା ଗୌଡ଼, ଯିଏକି ଯାହାକି ଘର ରହିଛି କୋଦଳା ଅଞ୍ଚଳରେ, ଆଉ ଆର ସମ୍ପର୍କ କିଭଳି ରହିଲା ଉତ୍ତରପ୍ରଦେଶର ଲକ୍ଷ୍ମଣ ସିଂ ରାଜପୁତ ସହିତ, ତାହା ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାହାକୁ ନେଇ ତଦନ୍ତ ଆରମ୍ଭ କରିଛି। ଯେହେତୁ ଏମାନଙ୍କଠୁ ଦୁଇଟି ପିସ୍ତଲ ମିଳିଛି ଏବଂ ସେମାନେ ପୋଲିସ ଯେହେତୁ ଗୁଳି ଚଳାଇବା ପରେ ପାଲଟା ଗୁଳିରେ ମାନେ ପୋଲିସ ଆହତ ହୋଇଛନ୍ତି, ତେଣୁକରି ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ ଦୁଇ ଜଣଙ୍କ ନାଁରେ ଅନେକ ମାମଲା ରହିଛି ବୋଲି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେଉଁ ସମୟରେ କେତେ ମାମଲା ରହିବ ଏ ନେଇ ମଧ୍ୟ ଆଉ କିଛି ସମୟ ମଧ୍ୟ ସୂଚନା ଦେବେ ପୋଲିସ ଅଧିକାରୀ ମାନେ, ସୂଚନା ଦେବେ ବୋଲି ମଧ୍ୟ ସୂଚନା ମିଳି ସାରିଲାଣି। ଅନ୍ୟପଟେ ଏଇ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ଆସିକା ମେଡିକାଲ ଭର୍ତ୍ତି କରାଯାଇଛି, ଅଧିକ ଚିକିତ୍ସା ପାଇଁ ମଧ୍ୟ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇପାରେ।
ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଦୁଇ ଜଣଙ୍କ ଗୋଡକୁ ଗୁଳି ବାଜିଛି, ସେମାନଙ୍କୁ ଯାହା ଜଣାପଡୁଛି ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପ୍ରାଥମିକ ଚିକିତ୍ସା ଚାଲିଛି ଆସିକା ମେଡିକାଲରେ। ସେ ପ୍ରାଥମିକ ଚିକିତ୍ସା ଏମକେସିଜି ଅଣାଯାଇପାରେ ମଧ୍ୟ ସୂଚନା କରିଥିଲେ। ଯେହେତୁ ପାଖାପାଖି ଗଞ୍ଜାମ ଜିଲ୍ଲାରେ ଏଇ ଏନକାଉଣ୍ଟର ମିଶେଇବା ଆମେ ପାଖାପାଖି 36ରୁ 37ଟି ଏନକାଉଣ୍ଟର ହେଲାଣି ଗଞ୍ଜାମ ଜିଲ୍ଲାରେ। ଅନ୍ୟପଟେ ପୂର୍ବରୁ କୁହନ୍ତୁ ବା ବ୍ରହ୍ମପୁର ପୋଲିସ ଜିଲ୍ଲା କୁହନ୍ତୁ, କଥା କଥାକେ ଗୁଳି ଫୁଟୁଥିଲା, କଥା କଥା ବୋମା ମାଡ଼ ହେଉଥିଲା ଏବଂ ଏଠାରେ ସୁପାରୀ କିଲର ମାନଙ୍କୁ ମଧ୍ୟ ଅନ୍ୟ ସ୍ଥାନ ନିୟୋଜିତ କରାଯାଇଥିବାର ବିଭିନ୍ନ ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ତେଣୁକରି ପୋଲିସ ଯୋଉ କ୍ରିମିନାଲ ଅପରାଧୀ ଦମନ ପାଇଁ ଯେଉଁ ପଦକ୍ଷେପ ନେଇଥିଲା, ସେଇ ପଦକ୍ଷେପରେ ଗୋଟିଏ ପରେ ଗୋଟିଏ ଅପରାଧୀଙ୍କୁ ଧରି ଗିରଫ କରି ଜେଲକୁ ପଠାଉଛି। ଅନ୍ୟପଟେ ଯେଉଁମାନେ ପୋଲିସ ଉପରକୁ ଗୁଳି ଚଳାଉଛନ୍ତି, ସେମାନଙ୍କୁ ପୋଲିସ ବାଧ୍ୟ ହୋଇ ଏନକାଉଣ୍ଟର କରିବାକୁ ପଡୁଥିବା କୁହାଯାଇଛି। ଏବଂ ଆଜି ଏଇ ଘଟଣାକୁ ଯଦି ଦେଖିବା, ଜଣେ ପେଶାଦାର ଅପରାଧୀ ଯିଏକି ଅନ୍ୟ ରାଜ୍ୟରୁ ଆସି ଗଞ୍ଜାମ ଜିଲ୍ଲାରେ ଡେରା ପକାଉଥିଲା, ତାକୁ ଧରିବା ପାଇଁ ପୋଲିସ ଅନ୍ୟ ଏକ ସଫଳତା ମଧ୍ୟ କୁହାଯାଇପାରେ।
ନିହାତି ଭାବରେ ସମୀର, ଗଞ୍ଜାମ ଜିଲ୍ଲାକୁ ଅପରାଧମୁକ୍ତ କରିବା ପାଇଁ ଯେଉଁ ଅପରେସନ କରିଛି ପୋଲିସ, ଆଜି ମଧ୍ୟ ଆଉ ଗୋଟେ ପାଦ ଆଗକୁ ଯାଇଛି, ଆଜି ମଧ୍ୟ ଆଉ ଏକ ସଫଳତା ମିଳିଛି ପୋଲିସକୁ। ଏ ସମ୍ପର୍କରେ ପୋଲିସ ଅଧିକାରୀଙ୍କ କିଛି ରିଆକ୍ସନ ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆଜି ମଧ୍ୟ କିଛି ପୋଲିସ ଅଧିକାରୀ ସହିତ ଆମେ ଯୋଗାଯୋଗ କରୁଛୁ। କହିବା କଥା ହେଲା, ଏଇ ଅପରାଧୀଙ୍କୁ ଗଞ୍ଜାମ ଜିଲ୍ଲାରେ କେଉଁ ଅପରାଧୀ ମାନେ ଅଛନ୍ତି, ଏପରିକି ଗତ କିଛି ଦିନ ତଳେ ଭଞ୍ଜନଗର ଯେଉଁ ଏନକାଉଣ୍ଟର ହେଇଥିଲା, ତାହା ଜଣା ପଡିଥିଲା ଯେ ଜଣେ ଅପରାଧୀ ଜେଲରୁ ଆସି ଯେତେବେଳେ କୋର୍ଟ ସାକ୍ଷୀ ଦେବା ପାଇଁ ପହଞ୍ଚିଥାନ୍ତା, ସେଇ ସମୟରେ କୋର୍ଟ ପରିସରରେ ସେମାନଙ୍କୁ ମାରିବା ପାଇଁ ଯୋଜନା କରିଥିଲେ, ଯାହାକି ସେମାନେ ସୁପାରି କିଲର ଥାର୍ଡ ସୁଟରକୁ ରାଜ୍ୟ ବାହାରୁ ଆଣି ନିୟୋଜିତ କରିଥିଲେ। ଏହି ଘଟଣା ମଧ୍ୟ ପୋଲିସ ସଫଳତା ମିଳିଥିଲା ପୂର୍ବରୁ। ଆଉ ଆଜିର ଏଇ ଘଟଣା ଧରା।
ନିହାତି ଭାବରେ ପୋଲିସକୁ ମଧ୍ୟ ଗୋଟେ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସମୀର ଆଚାର୍ଯ୍ୟ, ଯିଏକି ଆମକୁ ଏନକାଉଣ୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।